ପିପିଲି ପାଇଁ ବିଜେଡିର ପ୍ରାର୍ଥୀ ଖୋଜା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ହୋଇଛି ମାନସ ମନ୍ଥନ। ମହାରଥୀଙ୍କ ପରିବାରରୁ ପ୍ରତିନିଧିତ୍ୱ ପାଇଁ ଦାବି କରିଛନ୍ତି ସ୍ଥାନୀୟ ନେତା। ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଚୂଡ଼ାନ୍ତ କରିବେ ସେ ସମର୍ଥନ କରିବେ। ତେବେ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କୁ ପ୍ରାର୍ଥୀ କଲେ ଭଲ ହେବ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତଦେହ ମିଳିଥିବା ସ୍ଥାନକୁ ଅଭିଯୁକ୍ତ ରାକେଶକୁ ନେଇଛି ପୋଲିସ। କୁଆଖିଆ ଥାନା ଦିଆଳଖଣ୍ଡି ଅଞ୍ଚଳରେ ଯେଉଁଠାରୁ ଝରାଫୁଲଙ୍କ ମୃତଦେହ ମିଳିଥିଲା, ସେଠାକୁ ରାକେଶକୁ ନିଆଯାଇ ମୃତଦେହ ମିଳିଥିବା ସ୍ଥାନକୁ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ରାକେଶକୁ ପୋଲିସ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲା। ଗାଡ଼ି ଭିତରେ ବସି ମୃତଦେହ ପଡ଼ିଥିବା ଜାଗାକୁ ଦୂରରେ ଚିହ୍ନଟ କଲା ଅଭିଯୁକ୍ତ। ଜାଗା ଚିହ୍ନଟ ପରେ ରାକେଶକୁ ପୁଣି ଥାନାକୁ ନିଆଯାଇଛି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ କୋଲ୍ଡଡ୍ରିଙ୍କ୍ସ କମ୍ପାନୀ ଉପରେ ପୋଲିସର ରେଡ୍। ଅପମିଶ୍ରଣ କାରବାର ଚାଲିଥିବା ନେଇ ମଞ୍ଚେଶ୍ୱର ଥାନା ପୋଲିସ ରେଡ୍ କରିଛି। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। କରୋନା ସ୍ଥିତି କୋହଳ ହୋଇଥିବାରୁ ବିଧାନସଭା କଟକଣା ମଧ୍ୟ କୋହଳ ରହିବ। 31 ଦିନିଆ ଚାଲିବ କାର୍ଯ୍ୟକାଳ। 22 ତାରିଖରେ ବଜେଟ୍ ଉପସ୍ଥାପନା ଥିବାବେଳେ 25 ତାରିଖରେ ଏହା ଉପରେ ଆଲୋଚନା ହେବ। ପ୍ରତିଦିନ ବିଧାନସଭା ସାନିଟାଇଜ୍ ହେବ। ମଣ୍ଡିରୁ ଉଠୁନି ଧାନ। ରାଜରାସ୍ତାରେ ଧାନବସ୍ତା ରଖି ଆନ୍ଦୋଳନ କଲେ ଚାଷୀ। ମାଲକାନଗିରି କୋରୁକୁଣ୍ଡା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଲେ ଚାଷୀ। ଚାଷୀଙ୍କ ରାସ୍ତା ଅବରୋଧ ପାଇଁ ମାଲକାନଗିରିରୁ ଚିତ୍ରକୋଣ୍ଡା ଯାତାୟାତ ଠପ୍ ହୋଇଛି। ମାଓବାଦୀ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ ଉଦ୍ଧାର କଲେ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତର ସୁକମା ଅନ୍ତର୍ଗତ ନିପ୍ସା ଜଙ୍ଗଲରେ ପୋଲିସକୁ ଟାର୍ଗେଟ କରି ମାଓବାଦୀ ଖଞ୍ଜିଥିଲେ ଦୁଇଟି ଲ୍ୟାଣ୍ଡମାଇନ୍। ମାଓ ଦମନ ପାଇଁ 206 ବାଟାଲିୟନର ସିଆର୍ପିଏଫ୍ ଯବାନଙ୍କ ଅପରେସନ ବେଳେ ମେଟାଲ ଡିଟେକ୍ଟର ଯୋଗେ ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବାର ସନ୍ଧାନ ପାଇ ଏହାକୁ ଡିଫ୍ୟୁଜ୍ କରିଥିଲେ ଯବାନ। ଏଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଫିସମାନଙ୍କରେ ଆଉ ଲୋକଙ୍କ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଚୌକିରେ ଲୋକେ ବସି ରହିବେ, ସେମାନଙ୍କ ସବୁ କାମ ସୁରୁଖୁରୁରେ ହେବ। ବଡ଼ ଡିସପ୍ଲେ ସ୍କ୍ରିନ୍ରେ ସେମାନଙ୍କ କାମ କେତେ ବାଟ ଆଗେଇଛି, କେତେବେଳେ ଶେଷ ହେବ, ସେ ସୂଚନା ଜାରି କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପରିବହନ କର୍ତ୍ତୃପକ୍ଷ ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଯୋଜନା ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 1, କଟକ, ଗଞ୍ଜାମ, ପୁରୀ, ଭୁବନେଶ୍ୱର ଆରଟିଓ 2ରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେବ। ଗଞ୍ଜେଇ ଚୋରାଚାଲାଣକାରୀଙ୍କ ହାତରେ ବିରଳ କସ୍ତୁରୀ। ମାଲକାନଗିରିଠାରୁ ସୁଦୂର ବିହାରକୁ ହେଉଥିଲା ଚୋରାଚାଲାଣ ଆଉ ମାଫିଆଙ୍କୁ ସହଯୋଗ କରୁଥିଲେ ପୋଲିସ କର୍ମଚାରୀ। ଏମ୍ଭି 79 ପୋଲିସ ପାଟ୍ରୋଲିଂ ସମୟରେ ଗୋଟିଏ ଟ୍ରାକ୍ଟରରେ ବୋଝେଇ ଗଞ୍ଜେଇ ଜବତ କରିବା ସହ ପଛରେ ଆସୁଥିବା କାରରୁ ଦୁଇଟି ବିରଳ କସ୍ତୁରୀକୁ ଜବତ କରିଛି। ଏହି ବିରଳ କସ୍ତୁରୀ ସମ୍ପର୍କରେ ତଦନ୍ତ କରୁଥିବା ବେଳେ ଏହାର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେହିପରି ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ହେବ। କାଲିମେଳା ଥାନାର ଜଣେ ହୋମଗାର୍ଡ ଓ ଜଣେ ମହିଳା ସମେତ 8 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ। କଣ୍ଟେନରରେ ଲେଖା ହୋଇଛି ଡାକ ପାର୍ସଲ, ହେଲେ ଭିତରେ ଚାଲାଣ ହେଉଛି ଷଣ୍ଢ ଓ ଗାଈ। ଏଭଳି ଚୋରା ଚାଲାଣକୁ ବିରୋଧ କରିବା ସହ ପୋଲିସ ନିଷ୍କ୍ରିୟତାକୁ ଦାୟୀ କରି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରୁ ଏକ କଣ୍ଟେନରରୁ ଜବତ କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଡାକ ପାର୍ସଲ ଗାଡ଼ିରେ ମାଫିଆମାନେ ବେଆଇନ ଗୋରୁ ଚାଲାଣ କରୁଥିଲେ। ଏଥିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ପହଞ୍ଚି ଜିଲ୍ଲାରେ ଗୋଚାଲାଣ ସମ୍ପୂର୍ଣ୍ଣ ବନ୍ଦ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ ହଟାଇଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ସହନ ଗ୍ରାମରେ 116 ମତ୍ସ୍ୟଜୀବୀ ପରିବାର ମହିଳା ଏକାଠି ହୋଇ ଗଙ୍ଗାଦେବୀ ବନ ସୁରକ୍ଷା ସମିତି ଗଠନ କରିଛନ୍ତି। ଦୀର୍ଘ 3 ବର୍ଷ ଧରି ଅନବରତ ଭାବେ ଠେଙ୍ଗା ପାଳି କରି ଜଙ୍ଗଲ ସୁରକ୍ଷା କରିବା ସହ ଜଙ୍ଗଲରେ ପର୍ଯ୍ୟଟକମାନେ ବଣଭୋଜି କରି ଯେଉଁ ଅଇଁଠାପତ୍ର ଫୋପାଡ଼ି ଦେଇ ଚାଲିଯାଇଥାନ୍ତି, ସେମାନେ ତାହା ସଫା କରୁଛନ୍ତି। ପରିବେଶ ସୁରକ୍ଷା ସହ ପ୍ରାକୃତିକ ବିପର୍ଯ୍ୟୟରୁ ନିଜ ଅଞ୍ଚଳକୁ ବଞ୍ଚାଇବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି ମଧ୍ୟ କରୁଛନ୍ତି। ବିଶେଷ କରି ଯେଉଁ ଅଲିଭ ରିଡଲେ କଇଁଛଙ୍କ ନିଜ ପରିବାର ଜୀବନ ଜୀବିକା ପ୍ରଭାବିତ ହେଉଛି, ତାଙ୍କର ସୁରକ୍ଷା ପାଇଁ ସେମାନେ କିପରି ସୁରକ୍ଷିତ ଭାବେ କୂଳକୁ ଅଣ୍ଡାଦାନ ଦେବାକୁ ଆସିପାରିବେ, ସେଥିପାଇଁ ସମୁଦ୍ର କୂଳକୁ ସଫାସୁତୁରା ରଖୁଛନ୍ତି। ପିପିଲି ନୂଆ ଶାସନ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ଓ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ପ୍ରଧାନ। ନିଜ ନିଜ ଦଳୀୟ କର୍ମୀଙ୍କ ସହ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି ଏହି ଦୁଇ ପ୍ରାର୍ଥୀ। ହାଇୱେ ପାଟ୍ରୋଲିଂ ସେବାକୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହି ସେବାର ଆରମ୍ଭ କରିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ 18ଟି ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥ ଗୁଡ଼ିକରେ 36ଟି ହାଇୱେ ପାଟ୍ରୋଲିଂ ଗାଡ଼ିର ଶୁଭାରମ୍ଭ କରାଯାଇଛି। ନିଆଳି ଥାନାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରତି ମାସରେ ନିଆଳି ଥାନାରେ ଏହି ବୈଠକ ହେବାକୁ ସ୍ଥିର ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ନାଗରିକଙ୍କ ସହିତ ପୋଲିସର ସମ୍ପର୍କକୁ ମଜବୁତ କରିବା। ଲୋକାର୍ପଣ ଉତ୍ସବରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଆଖିରେ ଲୁହ। ନିଆଳି କଣ୍ଟାପଡ଼ା ଲୋକାର୍ପଣ କାର୍ଯ୍ୟକ୍ରମରେ ନାମ ଫଳକରେ ତଳେ ନାଁ ରହିଗଲା ବୋଲି ସଭାରେ କାନ୍ଦ କାନ୍ଦ ହୋଇଗଲେ ରାଜଶ୍ରୀ ମଲ୍ଲିକ। ନିଆଳି କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣବାଟି ପଞ୍ଚାୟତରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପଣ କରାଯାଇଛି। ନିଯୁକ୍ତି ଭିତ୍ତିକ ତାଲିମ ନେଇ 21 ଜଣ ଆଦିବାସୀ ଯୁବକ ଯୁବତୀ ପାଇଲେ ନିଯୁକ୍ତି। କଟକ ଟାଙ୍ଗୀଠାରେ ଥିବା ଡାଲମିଆ ସିମେଣ୍ଟ କାରଖାନା ପକ୍ଷରୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ତାଲିମ ପାଇ ଅଞ୍ଚଳର 21 ଜଣ ଯୁବକ ଯୁବତୀ କେରଳ ଏବଂ ବାଙ୍ଗାଲୋରରେ ଥିବା କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଡାଲମିଆ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦିଆଯାଇ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ କାର୍ଯ୍ୟକ୍ଷମ କରାଯାଉଥିବାରୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସା କରାଯାଇଥିଲା। ଗାଁରେ ନଳକୂପ ବସାଇବାକୁ ନେଇ ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ପଞ୍ଚାୟତ ପୂର୍ବପାଟଣା ସାହି ଲୋକେ ନଳକୂପ ବସାଇବାକୁ ନେଇ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ନଥିବାରୁ ରିଆମାଳ ବ୍ଲକ ଖଣ୍ଡିଆପାଲି ପଞ୍ଚାୟତ ଅନ୍ତର୍ଗତ ମାଘମୁଣ୍ଡା ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ଜଣେ ଆଦିବାସୀ ଗର୍ଭବତୀ ମହିଳା ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଘରେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଶାସନିକ ଅବହେଳା ଯୋଗୁଁ ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ରାସ୍ତା ନିର୍ମାଣ ହୋଇପାରୁନଥିବାରୁ ବିଭିନ୍ନ ମହଲରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡିରେ ପୁଣି ଦାଦନ ଦୁଃଖ। ପେଟ ପାଇଁ ରାଜ୍ୟ ବାହାରକୁ ଯାଇ ନିର୍ଯାତନା ଭୋଗୁଛନ୍ତି ଓଡ଼ିଆ ଶ୍ରମିକ। ଜିଲ୍ଲାର ଧର୍ମଗଡ଼ ଥାନା ଡୁମେରଗୁଡ଼ା ପଞ୍ଚାୟତ ମୁଖିଗୁଡ଼ା ଗାଁର 13 ଜଣଙ୍କୁ ମୁଖିଗୁଡ଼ା ଗାଁର ବିଷ୍ଣୁପ୍ରସାଦ ମାଝୀ ନାମକ ଦଲାଲ 5 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଦାଦନ ଶ୍ରମିକମାନେ ଏବେ ତେଲେଙ୍ଗାନାରେ ଫସିଛନ୍ତି। ଦଲାଲ ସେମାନଙ୍କ କଠିନ ପରିଶ୍ରମ କରାଇ ପାରିଶ୍ରମିକ ନ ଦେଇ ଘରେ ତାଲା ପକାଇ ରଖିଛି। ଏନେଇ ଶ୍ରମିକମାନେ ଭିଡିଓ କରି ତୁରନ୍ତ ପ୍ରଶାସନ ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ସହ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। 14 ଦଫା ଦାବି ନେଇ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପକ୍ଷରୁ ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ଅଧ୍ୟକ୍ଷ ସନ୍ତୋଷ କୁମାର ମାଝୀଙ୍କ ନେତୃତ୍ୱରେ 14 ଦଫା ଦାବି ନେଇ ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବାଉଁଶିଆ ଗାଁରେ ଗତକାଲି ମଧ୍ୟରାତ୍ରିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ପୋଲସରା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ସୁଶାନ୍ତ ବିଶ୍ୱାଳ। ପୋଲିସ ଏନେଇ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ପୋଲିସ ପକ୍ଷପାତିତାକୁ ଅଭିଯୋଗରେ ନେଇ ଥାନା ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ହାଟସାହି ଗାଁର ମାନିନୀ ସାହାଣୀଙ୍କ ପାରିବାରିକ କଳହ ଜମିବାଡ଼ି ଘଟଣାକୁ ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାରେ ତାଙ୍କୁ ନ୍ୟାୟ ନ ମିଳିବାରୁ ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ କର୍ମୀ ତାଙ୍କୁ ଅଟକାଇ ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପ ବିଧାୟକଙ୍କ ଦ୍ୱାରା ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଭୂତମୁଣ୍ଡାଇ ପଞ୍ଚାୟତର ଏକ ମାର୍କେଟ କମ୍ପ୍ଲେକ୍ସ ସହିତ ମହିଳା ସଶକ୍ତିକରଣ ଗୃହ ଓ ଭୂତମୁଣ୍ଡାଇ ଗ୍ରାମରେ ଥିବା ଏକ ଡାକଘରର ଉଦ୍ଘାଟନ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ପାତ୍ରା। ଆଉ ଏକ ନୂତନ ରେକର୍ଡର ଅଧିକାରୀ ହୋଇଛନ୍ତି ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ମାସରେ 11.17 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ପ୍ରଥମ ମାସରେ 11.17 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପୂର୍ବ ଆର୍ଥିକ ବର୍ଷର 110 ମିଲିୟନ ମେଟ୍ରିକ୍ ପଣ୍ୟ ପରିବହନର ରେକର୍ଡକୁ ଅତିକ୍ରମ କରିବାର ପ୍ରୟାସ ଜାରି ରଖିଛି। ଯାଜପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଫିସ କାର୍ଯ୍ୟାଳୟ ଭିତରେ ଅଫିସ ସମୟରେ ଚାଲିଛି ଭୋଜି ଭାତର ଆସର। ବର୍ତ୍ତମାନ ଜିଲ୍ଲାରେ ଚାଷୀଙ୍କ ଧାନ ବିକ୍ରି ପାଇଁ ମଣ୍ଡି ସମସ୍ୟା ମୁଣ୍ଡ ଟେକିଥିବା ବେଳେ ଯୋଗାଣ ବିଭାଗର କର୍ମଚାରୀ ଓ ଖୋଦ୍ ଯୋଗାଣ ଅଧିକାରୀ ଭୋଜି ଭାତରେ ମସଗୁଲ। କର୍ମଚାରୀମାନେ ନିଜ ଅଫିସ କାର୍ଯ୍ୟ ନକରି ରୋଷେଇ କରିବାରେ ବ୍ୟସ୍ତ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଦେଶ ପାଇଁ ତିନିଥର ପ୍ରତିନିଧିତ୍ୱ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଆନ୍ତର୍ଜାତିକ ଭାର ଉତ୍ତୋଳନକାରୀ ଏବେ ଦିନ ମଜୁରିଆ ସାଜିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୃଷି ପଞ୍ଚାୟତ ଅରୁଣ ସାନ୍ତା ଏବେ ଜୀବିକା ପାଇଁ ମୂଲ ଲାଗିବାକୁ ବାଧ୍ୟ ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ବିଦ୍ୟାଳୟ ଉଚ୍ଛେଦ ପ୍ରତିବାଦରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ପ୍ରାଥମିକ ବିଦ୍ୟାଳୟରେ ମୋଟ 26 ଜଣ ପିଲା ପାଠ ପଢୁଥିବା ବେଳେ 20 ଜଣିଆ ନିୟମକୁ ଖିଲାପ କରି ଏହାକୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଏନେଇ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ନ ପାଇ ଗାଁର ସମସ୍ତ ମହିଳା ପୁରୁଷ ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। କମୁଛି ହୀରାକୁଦ ଜଳଭଣ୍ଡାରକୁ ଅଣମୌସୁମୀ ସମୟରେ ଜଳପ୍ରବାହ। ଗତ 3 ବର୍ଷର ଜଳପ୍ରବାହକୁ ଅନୁଧ୍ୟାନ କଲେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସାଂଘାତିକ। ଲଗାତାର ଉପରମୁଣ୍ଡରୁ ଜଳପ୍ରବାହ କମିବା ପରେ ଭୟଙ୍କର କ୍ଷତିର ସାମ୍ନା କରିବା ଜଳଭଣ୍ଡାର ଉପରମୁଣ୍ଡରେ ଚାଷ ଉପରେ ନିର୍ଭର କରୁଥିବା ଝାରସୁଗୁଡ଼ା ଓ ବରଗଡ଼ର ଚାଷୀ। କୋରାପୁଟ ପୋଲିସ ଦ୍ୱାରା 193 କେଜି ଓଜନର ଗଞ୍ଜେଇ ଜବତ କରିବା ସହ 2560 ଟଙ୍କା ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ଗଜପତି ପୋଲିସକୁ ସଫଳତା। ମୋହନା ଥାନା କମଳାପୁର ନାକା ପଏଣ୍ଟରେ ପାଟ୍ରୋଲିଂ କରୁଥିବା ବେଳେ ଏକ ଗାଡ଼ିରୁ 5 ବସ୍ତା ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜେଆଣ୍ଡଟି ଜୁଏଲର୍ସ ତାର ତୃତୀୟ ମହଲାର ଉଦ୍ଘାଟନ ହୋଇଯାଇଛି। ଖଣ୍ଡଗିରି ଥାନାର ଅଧିକାରୀ ଓ ଡାଇରେକ୍ଟର ସୁରେଶ ଚୌଧୁରୀ ଏହାର ଉଦ୍ଘାଟନ କରିଥିଲେ। ଜେଆଣ୍ଡଟି ଜୁଏଲର୍ସର ଚାହିଦା ବଢ଼ିବାରୁ ଡାଇରେକ୍ଟର ଏଭଳି ନିଷ୍ପତ୍ତି ନେଇ ଶୋରୁମ୍କୁ ବଢ଼ାଇଥିବା କହିଛନ୍ତି। ଦୀର୍ଘ 10 ମାସର ବ୍ୟବଧାନ ପରେ ରାଜ୍ୟରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ 100ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ସକାଳୁ କୁନି କୁନି ଛାତ୍ରଛାତ୍ରୀମାନେ ଡ୍ରେସ୍ କୋଡ୍ରେ କେନ୍ଦ୍ରକୁ ଆସିଥିଲେ। ମୁହଁରେ ମାସ୍କ ସହ ହାତ ସାନିଟାଇଜ୍ କରି କେନ୍ଦ୍ରରେ ବସି ପାଠ ପଢ଼ିଥିଲେ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ସେବା ସମବାୟ ସମିତି ପକ୍ଷରୁ ଦାମ୍ପଦାଠାରେ ଉପ ଧାନମଣ୍ଡି ନ ଖୋଲିବାର ପ୍ରତିବାଦ କରାଯାଇଛି। ଉତ୍ତେଜିତ ଚାଷୀମାନେ ମାଧବ ସେବା ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଲେ। ପରେ ନିଆଳି ବ୍ଲକର ଯୋଗାଣ ବିଭାଗ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଚାଷୀଙ୍କୁ ବୁଝାସୁଝା କରି ସମବାୟ ସମିତି ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ତାଲା ଖୋଲାଯାଇଥିଲା। ଫେବୃଆରୀ 24 ତାରିଖରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସୋମବାର ମଧ୍ୟାହ୍ନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିରୁ ରାଜ୍ୟ ଯୁଗ୍ମ ସମ୍ପାଦକ ଅବନୀ ରଞ୍ଜନ ଯୋଶୀ, ବିଜେପିରୁ ଗୌରୀଶଙ୍କର ପଣ୍ଡା ଓ କଂଗ୍ରେସରୁ କାଞ୍ଚନ ଶବର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭିତର ବ୍ରହ୍ମତର ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିବାକୁ ଯାଉଥିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଏନେଇ ସ୍କୁଲ ସୁରକ୍ଷା କମିଟି ଓ ଗ୍ରାମବାସୀ ବସ୍ତା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର ନେଇ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ବାସୀଙ୍କ ଦୀର୍ଘ ବର୍ଷରୁ ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 35 କୋଟି ଟଙ୍କା ଅନୁଦାନ ବ୍ୟୟରେ ଏକ ମେଗା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅନୁମୋଦିତ ହୋଇଛି। 2019 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବା କଥା, କିନ୍ତୁ ଏବେ ଯାଏଁ କାମ ସମ୍ପୂର୍ଣ୍ଣ ନ ହେବାରୁ ଜନ ଅସନ୍ତୋଷ ଦେଖାଦେଇଛି।